ଆମେ ପ୍ରଭୁଙ୍କୁ ଦର୍ଶନ କରିବା ଏହି ସମୟରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରେମଲତା, ପ୍ରେମଲତା କର, ପ୍ରେମଲତା କର।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଘର, ରହୁଛୁ ଯୋଡ଼ାରେ।
ଯାଜପୁରରୁ ଯାଇ ଯୋଡ଼ାରେ ରହୁଛନ୍ତି। ସେଠି ଯୋଡ଼ାରେ କ'ଣ ପୁଅ ଝିଅ କିଏ ଚାକିରି କରୁଛନ୍ତି?
ପୁଅମାନେ ମଉସା ମରିଗଲା ପରେ ବହୁତ ଇଏରେ ଛୁଆମାନେ ଏ ଗାଡ଼ି ଟିକେ କରିକି ବିଜନେସ୍, ଟ୍ରକ୍ ବିଜନେସ୍ କରିକି ସେଇଠି ରହୁଛୁ।
ଯାହା ହଉ, ପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି।
ପ୍ରଭୁଙ୍କ ଆଶୀର୍ବାଦ, ତାଙ୍କର ବିନା ତ କିଛି ହେଇପାରିବନି। ତାଙ୍କ ଦୟାରୁ ସବୁ ଭଲ। ମଉସା ମଲା ପରେ ପ୍ରଭୁ ବହୁତ ହଇରାଣରେ ଆମେ ଥିଲୁ, ବହୁତ ବହୁତ ଟକ୍କର ଖାଇକି ବହୁତ ହଇରାଣ ରହିଥିଲୁ। ହେଲେ ଠାକୁରଙ୍କର ଏମିତି ଆଶୀର୍ବାଦ ଜଣଙ୍କ ଉପରେ ହେଲା, ସେ ଗୋଟେ ଟ୍ରକ୍ ଆମକୁ ଦେଲା। ଆମେ ଖାଇବାକୁ ସେତେବେଳେ କି ଘରେ ନଥିଲା, ସେଇଥିରୁ ଦିଖଣ୍ଡ ପୁଅ ଟ୍ରକ୍ କରିସାରିଲାଣି ସେଇ ଗାଡ଼ି ଦ୍ୱାରା। ତାପରେ ଆମେ ଯେଉଁ ହଇରାଣରେ ରହିଥିଲୁ, ପ୍ରଭୁ ଆମକୁ ସେଥିରୁ ଉଦ୍ଧାର କରିଛନ୍ତି। ଛୁଆଟିମାନଙ୍କର ଆଶୀର୍ବାଦ, ମାନେ ଆପଣଙ୍କର ଇଏ ଛୁଆଟିମାନଙ୍କର ବାହାଘର ବି ହେଉନଥିଲା, ଯାହା ହଉ ବାହାଘର ବି ହେଲା ଛୁଆଙ୍କର ସେଇ ପ୍ରଭୁଙ୍କ ଆଶୀର୍ବାଦରୁ। ଏମିତି ସେ ଛୁଆ ଦୁଇଟା ଆସିଛନ୍ତି, ଅତିଥି ଅଭ୍ୟାଗତ, ଠାକୁର ପୂଜା ରାତି 4ଟାରୁ ଏଗୁଡ଼ା ସବୁ କରୁଛନ୍ତି। ଏତିକି ମୋର ବହୁତ ସେ ଭଗବାନଙ୍କ କତିରେ ଅଶେଷ ଅଶେଷ ଧନ୍ୟବାଦ। ଦୁଇଟା ବୋହୂ ଆଉ ଗୋଟିଏ ଝିଅ, ଏତିକି ପ୍ରଭୁଙ୍କର ଆଶୀର୍ବାଦ।
ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର ପରିବାର ଠିକ୍ ଠାକ୍ ଚାଲିଛି। ନାତୁଣୀ, ପୁଅ, ବୋହୂ ସମସ୍ତେ ଅଛନ୍ତି ଆପଣଙ୍କ ପାଖରେ। ସ୍ୱାମୀ କ'ଣ ହେଇଥିଲେ ସ୍ୱାମୀ ଦେହାନ୍ତ ହେଲା ସ୍ୱାମୀ?
ସ୍ୱାମୀଙ୍କର ହେଇଥିଲା ସେ କିଛି ନାହିଁ, ଖାଲିରେ ଏମିତି ସାଙ୍ଗମାନେ ଡାକିଥିଲେ ତାରିଣୀ, ଘଟଗାଁ ତାରିଣୀ ଆସିଥିଲେ, ଘଟଗାଁ ତାରିଣୀ କତିରେ ଷ୍ଟ୍ରୋକ୍ ହେଇଗଲା।
ସେଇ ଦିନଠୁ ଯେତେବେଳେ ଆପଣ ସ୍ୱାମୀଙ୍କୁ ହରେଇଲେ, ବହୁ କଷ୍ଟ, ବହୁ ଯନ୍ତ୍ରଣା, ବହୁ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, କିନ୍ତୁ ପ୍ରଭୁକୁ, ସେଇ ଜଗନ୍ନାଥଙ୍କୁ ଡାକିଛନ୍ତି।
ଡାକିଛି। ଏମିତି ସମସ୍ତେ ସେଇ ଡାକି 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 ଡାକି, ସେତେବେଳେ ଛୋଟ ଛୁଆ ଥିଲେ, ଛୋଟ ଛୁଆ ଥିଲେ, ଆଉ ସେଥିରେ ମୁଁ ଏମିତି ଠାକୁରଙ୍କୁ ସବୁବେଳେ ଡାକେ। ଏଇଠି ପୁରୀରେ ମୁଁ କେଉଁ ମନ୍ଦିର ବାବା ଜାଣିନି, କେଉଁ ଆଶ୍ରମ, ସେ ଏମିତି ଶ୍ରୀକୃଷ୍ଣ ଠାକୁରଙ୍କ ମୁଖ ମୁଁ ବର୍ତ୍ତମାନ ବି ମୋ ମୁହଁ ଆଖି ଆଗରେ ନାଚି ଯାଉଛି। ତାଙ୍କର ଯେଉଁ ଟିପି ଟିପି ଚନ୍ଦନ, ଏଟା ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି, ସେଇଆକୁ ଦେଖିଲି। ତା ପରଦିନ ଏମିତି ସମୟ ଆସିଲା, ମୋ ଭଉଣୀ ଭୁବନେଶ୍ୱରରେ ରହୁଛି, ତା ପୁଅଟି ବ୍ରତଘର କଲା ସେଇ ମନ୍ଦିରରେ, ମୁଁ ସେଇଠିକି ଆସିକି ଦର୍ଶନ କଲି। ଆଉ ଏମିତି ତ ଅନୁଭୂତି ତ ବହୁତ ଅଛି।
କୁହନ୍ତୁ ତାହେଲେ ଅନୁଭୂତି କ'ଣ ରଖିଛନ୍ତି? ବହୁତ ଅନୁଭୂତି ନିଶ୍ଚିତ ଆପଣ ଯେହେତୁ।
ବର୍ତ୍ତମାନ ଏଇ 8 ଦିନ ହେଲା ମୁଁ ପଡ଼ିଯାଇଥିଲି, ମାନେ 8-10 ଦିନ ହେଲା ଆଣ୍ଠୁ ଗଣ୍ଠି ପୁରା ବଥା, ଚାଲି ପାରୁନଥିଲି। ପହରଦିନ ମୋତେ ସେ ମୋ ସାଙ୍ଗ ଯିଏ ଆସିଛନ୍ତି ଯୋଡ଼ାରୁ, ସେ ମୋତେ ଡାକିଲେ, ମୁଁ ଶୋଇଥିଲି, ଉଠିକି ପ୍ରଭୁଙ୍କ କତିକି ଆସିକି ଏତିକି ବାଟ ଚାଲୁଛି, ବଥା ଥିଲା ଆଣ୍ଠୁ ଗଣ୍ଠି, ସେ ଭଲ ହେଇଯାଇଛି ପ୍ରଭୁଙ୍କ ଦୟାରୁ।
ମା, ପ୍ରକୃତରେ କ୍ଷେତ୍ରକୁ ଆସିଲେ ସମସ୍ତେ କୁହନ୍ତି ପ୍ରତ୍ୟେକ ଯନ୍ତ୍ରଣା, ଶରୀରର ଯନ୍ତ୍ରଣା ଆମେ ଲାଘବ ପାଉ, ଉପଶମ ପାଉ, ଆମର କିଛି ଲାଗେନି। ଆପଣ ବି ସେୟା ଅନୁଭବ କରିଛନ୍ତି। ଏ ପ୍ରଭୁ ଜଗନ୍ନାଥଙ୍କର ସବୁ କିଛି ଚମତ୍କାରିତା ବା କିଛି ମହିମା ରହିଛି ନିଶ୍ଚିତ।
ଚମତ୍କାରିକା ରହିଛି ଆଜ୍ଞା। ଆଉ ବହୁତ ଅନୁଭୂତି ଗୋଟିଏ କହୁଛି। ମୋ ଝିଅର ଏପ୍ରିଲ 3ରେ ତା ଆଗରୁ ଟିକେ ଦେହ ଖରାପ ହେଲା। ଦେହ ଖରାପ ହେଇକି ତା ହାତଟି ଜମା ଚାଲିଲାନି, ଡାହାଣ ହାତଟି। ଆଉ ସେ ଅନୁଗୁଳରେ ରହୁଛି ମୋ ଝିଅ। ଆଉ ସେ ଅନୁଗୁଳ ଡାକ୍ତରଙ୍କୁ ନେଇକି ଜୋଇଁ ଦେଖେଇଲାରୁ ସେ କହିଲେ ପାରାଲିସିସ୍ ଆଟାକ୍ କରୁଛି, ମିନି ପାରାଲିସିସ୍। ତେଣୁ ମୁଁ ତାଙ୍କୁ ଘିନିକି କିମ୍ସ ଆସିଲୁ ଏପ୍ରିଲ 3ରେ। 3 ଆସିକି ତାଙ୍କୁ ଦେଖେଇଲୁ, ସବୁ ଟେଷ୍ଟ ମେଷ୍ଟ ସବୁ ହେଲା, କିଛି ମାନେ ଆମେ ଜାଣିପାରିଲୁନି। MRI ଆଉ କ'ଣ ସବୁ କରିଲେ ବାପା, ମୁଁ କହିପାରୁନି ତାକୁ। ଆଉ ସବୁ କରିସାରିଲା ପରେ ଜାଣିପାରିଲିନି 5ଟା ବେଳକୁ। ସେଠୁ 3ଟା ଡାକ୍ତର ବସି ମିଟିଂ କରି ସେ ସବୁ ଡାକି ମାନେ ଝିଅକୁ ନେଇକି ଦେଖି ଇଞ୍ଜେକ୍ସନ୍, କମ୍ପ୍ୟୁଟରରେ ଇଞ୍ଜେକ୍ସନ୍ ଦ୍ୱାରା ତା ହାଡ଼ର ଭିତରେ ପାଣି ଜମିଥିବା ହଳଦିଆ ହଳଦିଆ ପାଣି ଭଳିଆ 10 ml ବାହାର କଲେ। ସେଥିରେ ଆମେ ସବୁ ରିପୋର୍ଟକୁ ସବୁ ବାହାରିନି କିଛି, ମନରେ ବହୁତ ବ୍ୟସ୍ତ, କ'ଣ କରିମୁ, ଠାକୁରେ କ'ଣ କରିଛନ୍ତି, କ'ଣ ହେବ ବୋଲି କିଛି ଆଉ ଚିନ୍ତା କରିପାରିନଥାନ୍ତୁ। ସେ ଔଷଧ ଦେଇକି ଆମକୁ ଛାଡ଼ିଦେଲେ, କହିଲେ 4 ଦିନ ପରେ ରିପୋର୍ଟ ଆସିବ। ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କୁ ଜଗନ୍ନାଥ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ବି ଔଷଧ ଝିଅ ଖାଇନି, ସେଇଥିରେ ହାତ ଭଲ ହେଇଯାଇଛି। ଠାକୁରଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି।
ମହାପ୍ରଭୁ ସେମିତି ବି ସୁସ୍ଥ ରଖନ୍ତୁ ଆପଣଙ୍କ ଝିଅଙ୍କୁ, ଆପଣଙ୍କ ପରିବାରକୁ ଶୁଭ ଦୃଷ୍ଟି ଦେଇଥାନ୍ତୁ। ଏ ଭକ୍ତିଭାବ ଅଛି ବୋଲି ଆପଣ ଏ ପର୍ଯ୍ୟନ୍ତ ବି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ମା ପ୍ରଦାନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସବୁବେଳେ ତ ସେଇ ଆପଣମାନଙ୍କୁ ଦେଖୁଛି ଆଉ ମାନେ ଇଏ ହେଲା ଅନୁଭୂତି। ମୋର ତଣ୍ଟିରେ ଟିକେ ମାନେ କାଶ ହେଇ ଖାଲି କେମିତି କେମିତି ଟିକେ ରକ୍ତିଆ ରକ୍ତିଆ ପଡ଼ୁଥିଲା। ମୁଁ ପ୍ରଭୁଙ୍କ ତୁଳସୀ, ମୁଁ ଘରେ ଠାକୁର ରଖିଛି, ଛୋଟ ଠାକୁର, ତୁଳସୀ ଖାଉଛି।
ତା ଦ୍ୱାରା ମୋର ସେଟା ଭଲ ହେଇଯାଇଛି। ଟିକେ ଟିକେ ବ୍ଲଡ଼ ଟିକେ ଟିକେ ଆସିଲା ଭଳିଆ ଲାଗୁଥିଲା। ମୁଁ କହିଲି, ପ୍ରଭୁ, ତୁ କ'ଣ ରୋଗ ଦେଇଛୁ ମୁଁ ଜାଣେନି, ତୋ କତିରେ ମୁଁ ଅଛି, ତତେ ଶରଣ ପଶିଛି, ରଖିବୁ, ମାରିଲେ ମାରିବୁ।
ଜୟ ଜଗନ୍ନାଥ। ସିଧାସଳଖ ମହାପ୍ରଭୁଙ୍କ ସହିତ ସମ୍ପର୍କ, କୌଣସି ମାଧ୍ୟମ ନାହିଁ। ପ୍ରଭୁ ରୋଗ ଦେଇଛୁ, କି ରୋଗ ମୁଁ ଜାଣିନି, ରଖିଲେ ରଖିବୁ, ମାରିଲେ ମାରିବୁ। ଦୁଇଟି ଶବ୍ଦରେ ମହାପ୍ରଭୁ ଗୋଟିଏ ତୁଳସୀ ପତ୍ରରେ ତାଙ୍କର ଆରୋଗ୍ୟ। କିଭଳି ମନର ବିଶ୍ୱାସ! ଆସନ୍ତୁ, ସେ ବିଶ୍ୱାସ ରଖିଥିବା ଭକ୍ତ ଅନେକ ଏ କ୍ଷେତ୍ର ମଧ୍ୟକୁ ଆସନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସାର୍ କିଶୋର ଚନ୍ଦ୍ର ପତି।
କୋଉଠୁ ସାର୍ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି ଆଜ୍ଞା।
ବ୍ରହ୍ମପୁର। ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ ନା କରିସାରିଲେଣି?
ଜଗନ୍ନାଥଙ୍କ ଦର୍ଶନ ଦୁଇଥର କରିସାରିଲେଣି, ସକାଳେ ଆଉ ବର୍ତ୍ତମାନ ଦର୍ଶନ କଲି ମୁଁ।
ସକାଳେ କରିକି ପୁଣି ଥରେ ଦର୍ଶନ କରୁଛନ୍ତି, ପୁଣି ଆହୁରି ଦିନ ଯାକ ଅଛି, ଦର୍ଶନ କରିବେ। ଏ ଦର୍ଶନରେ କ'ଣ ଆପଣଙ୍କର କିଛି ଅଧିକ କଥା ମହାପ୍ରଭୁଙ୍କୁ କହିବାର ଥିଲା, ଯାଉଛନ୍ତି କହିବାକୁ, ନା ସେ ରୂପକୁ ଦର୍ଶନ କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି?
ଦର୍ଶନ କରିକି ବହୁତ ଆନନ୍ଦ ମିଳୁଛି ଆଜ୍ଞା। ତାଙ୍କ ରୂପଙ୍କୁ ଦର୍ଶନ କରୁଛି, ତାଙ୍କୁ ନିଜର ମନର ବେଦନା, ମନର ଯାହା ମୋର ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଭଗବାନଙ୍କୁ ପାଖରେ ଅଳି କରି କହୁଛି, ସେ ସବୁ ଶୁଣିଛନ୍ତି ଆଜ୍ଞା। ତାଙ୍କର କରୁଣାରେ ସବୁ କିଛି ଭଲରେ।
ମହାପ୍ରଭୁଙ୍କୁ ଅଳି କରନ୍ତି ଆପଣ, ଅଳି କଲେ ମହାପ୍ରଭୁ ଶୁଣିବେ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଶୁଣିବେ। ତାଙ୍କ ବିନା ଆଉ କିଏ ନାହିଁ ଆଜ୍ଞା ସଂସାରରେ। ସେ ନିଶ୍ଚିତ ଭାବରେ ଶୁଣିଛନ୍ତି ଆଉ ଶୁଣିବେ ମଧ୍ୟ, ଆଗକୁ ମଧ୍ୟ ଶୁଣିବେ ସାର୍।
ଯେଉଁ ଦୃଢ଼ତାର ସହିତ କହୁଛନ୍ତି ମହାପ୍ରଭୁ ଶୁଣୁଛନ୍ତି, ଶୁଣିବେ, ଆଜି ବି ଶୁଣିବେ। କ'ଣ ଦୁଃଖ ରହିଛି, ଅନୁଭୂତି ଆପଣ ଜଗନ୍ନାଥଙ୍କୁ କହିଛନ୍ତି, ଜଗନ୍ନାଥ ଶୁଣିଛନ୍ତି?
ଯେହେତୁ ମୋର 4 ବର୍ଷ ତଳେ ଗୋଟେ ହାର୍ଟ ବେମାର ବାହାରିଲା, ବ୍ରହ୍ମପୁରରେ ମୁଁ ପରୀକ୍ଷା କଲି। ପରୀକ୍ଷା କଲା ପରେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ବିନା ଅପରେସନ୍ରେ ମୁଁ ଚାରିଧାମ ମଧ୍ୟ ଭ୍ରମଣ କରିପାରିଲି। ବର୍ତ୍ତମାନ ଡକ୍ଟରଙ୍କ କହିବା ଅନୁସାରେ ମୋର କିଛି ଆଉ ନାହିଁ। ବିପି ବି ମଧ୍ୟ ଥିଲା, ବିପି ଔଷଧ ସେବନ କରିଥିଲି, 5-7 ବର୍ଷ ଖାଇଲି। ଏବେ ଆଉ ବର୍ଷା ହେଲା ଖାଉନି, କିଛି ହେଉନି ମୋର, ସବୁ ଠିକ୍ ଠାକ୍ ଚାଲିଛି। ଜଗନ୍ନାଥଙ୍କୁ ଦର୍ଶନ, ତାଙ୍କର ତୁଳସୀ ତାଙ୍କର ମହାପ୍ରସାଦ ଖାଉଛି। ଆପଣଙ୍କର ଦୈନନ୍ଦିନ ଏଇଟା ଜୟ ଜଗନ୍ନାଥ ଦେଖୁଛି, ଦେଖିକିରି ସାର୍ ସେତିକିରେ ମୋର ପୁରା ମଙ୍ଗଳରେ ମୁଁ ରହିଛି।
ଯେତେବେଳେ ଆପଣ କହିଲେ ଅସୁସ୍ଥ ଥିଲେ, ଅସୁସ୍ଥତା ଭିତରେ ବି ଚାରିଧାମ ଆପଣ ବୁଲିଛନ୍ତି?
ନିଶ୍ଚିତ ଭାବରେ ଚାରିଧାମ ଯାଇଛି ଆଜ୍ଞା। କେବଳ ମୁଁ କେଦାରନାଥ ଯାଇପାରିନି, ବଦ୍ରିନାଥ ଯାଇଛି, ମନସା ଦେବୀ ଯାଇଛି, ଆଉ ବଦ୍ରିନାଥ, ହୃଷିକେଶ, ଆଉ ଏମିତି ସବୁ ଗଙ୍ଗୋତ୍ରୀ ଫଙ୍ଗୋତ୍ରୀ ବୁଲିକିରି ଆସିଛି।
କୌଣସି ପ୍ରକାର ସେ ଅସୁସ୍ଥତା ଆପଣ ଅନୁଭବ କରିନାହାନ୍ତି। ବର୍ତ୍ତମାନ ପୁଣି କହୁଛନ୍ତି ଯେ ପୁରା ସୁସ୍ଥତା ଅଛନ୍ତି। ଇଏ ନିଶ୍ଚିତ ସେଇ ଜଗନ୍ନାଥଙ୍କର କୃପା କରୁଣା।
ନିଶ୍ଚିତ ଭାବରେ ଆଜ୍ଞା, ତାଙ୍କର କରୁଣା ତ କରୁଣା, ଅପାର କରୁଣା ଆଜ୍ଞା। ତାଙ୍କ ଅପାର କରୁଣାରେ ବର୍ତ୍ତମାନ ମୋର ସବୁ ଭଲ ଚାଲିଛି ଆଜ୍ଞା।
କରୁଣାକୁ କେବେ ଅନୁଭବ କରିଛନ୍ତି ଆପଣ ମହାପ୍ରଭୁଙ୍କର?
ନିଶ୍ଚିତ ଭାବରେ କରୁଣାକୁ ମୁଁ ଅନୁଭବ କରୁଛି ଆଜ୍ଞା, ଦୈନିକ ଅନୁଭବ କରୁଛି। ତାଙ୍କ କରୁଣା ନଥିଲେ ମୁଁ ଆସିପାରନ୍ତିନି ଚାଲି ଚାଲି ଖରାରେ, ମୁଁ ସମ୍ଭବ ନାହିଁ ଆଜ୍ଞା। ଯେଉଁଟା ଅସମ୍ଭବ କାମ ତାଙ୍କୁ ସ୍ମରଣା କଲେ ସବୁ ସମ୍ଭବ ହେଇଯିବ ଆଜ୍ଞା, ସବୁ ସମ୍ଭବ ହେବ, ସବୁ ଅସମ୍ଭବ ସବୁ ସମ୍ଭବ ହେବ ତାଙ୍କର ଦୟା ଥିଲେ ସାର୍।
ସବୁ ଅସମ୍ଭବ ମହାପ୍ରଭୁ ସମ୍ଭବ କରିପାରନ୍ତି, ଏହା ଏକ ବାସ୍ତବ କଥା। ଆପଣଙ୍କର ସେମିତି କିଛି ଅସମ୍ଭବ କଥା ଥିଲା, ସମ୍ଭବ ହେଇଛି?
ହଁ, ଏଇ ଯେଉଁ ଶରୀର କଥା ମୁଁ କହୁଛି ଆଜ୍ଞା, ଶରୀର କଥା କହୁଛି, ପରିବାର କଥା କହୁଛି। ପରିବାର ସବୁ ମାନେ ଆମର ଡିଷ୍ଟର୍ବ ଥିଲା, ଭଲ ହେଲା, ବର୍ତ୍ତମାନ ସବୁ ଭଲରେ ଅଛୁ ଆଜ୍ଞା। ପୁଅ ଝିଅ ନାତି ନାତୁଣୀ ସବୁ ଭଲରେ ଅଛୁ ଆଜ୍ଞା, ଭଲରେ ଅଛୁ ବର୍ତ୍ତମାନ।
କେବେ ଆସନ୍ତି ପୁରୀ କି ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଗତ ରଥକୁ ଆସିଥିଲି, ଆଉ ସୁନାବେଶ ତ ଦେଖିପାରିଲିନି, ବହୁତ ଭିଡ଼ ଥିଲା, ପଳେଇଲି। ତାପରେ ଆଜି ଆସିଛି, କାଲି ଆସିଲିଣି ଆଜ୍ଞା, ପୁରୁଷୋତ୍ତମ ମାସରେ କାଲି ଆସିଲି, ଆଜି ଦର୍ଶନ କଲି ପ୍ରଭୁ ଭଗବାନ, ଆଜି ସନ୍ଧ୍ୟାରେ ଫେରିଯିବି।
ସନ୍ଧ୍ୟାରେ ଫେରିଯିବେ ଦର୍ଶନ କରିକି, ପୁଣି ଯେବେ କାଳିଆର ଡୋରି ଲାଗିବ ବା ଜଗନ୍ନାଥ ଡକେଇବେ ସେବେ ଆସିବେ?
ନିଶ୍ଚିତ ଭାବରେ ତାଙ୍କର ଡୋରି ତ ଲାଗିବ ନିଶ୍ଚିତ ଭାବରେ, ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଏ ଡୋରି ନିଶ୍ଚିତ ଲଗାଇବେ ଆଜ୍ଞା।
ଯାହା ହଉ, ମହାପ୍ରଭୁଙ୍କୁ ବିଶ୍ୱାସ ରଖିଛନ୍ତି, ପ୍ରତ୍ୟେକ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି, ଉଦ୍ଧାର ସେମିତି କରନ୍ତୁ। ସେ ଉଦ୍ଧାର ଦେବତା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଭକ୍ତବନ୍ଧୁ, ସେଇ ଭକ୍ତ ତାଙ୍କର ଉତ୍ସାହର ସହିତ ଅଭିଳାଷ ଥିଲା ଦର୍ଶନର ଏବଂ ପ୍ରତ୍ୟେକ ଧାମ ପରିଭ୍ରମଣର, କିନ୍ତୁ ଶରୀର ଯେତେବେଳେ ଅସୁସ୍ଥ ହୁଏ ତଥାପି ମହାପ୍ରଭୁଙ୍କୁ ଭରସା କରି, ମହାପ୍ରଭୁଙ୍କୁ ବିଶ୍ୱାସ କରି ଚାରିଧାମ ପରିକ୍ରମା ପରେ ସେଇ ଜଗନ୍ନାଥଙ୍କର ତୁଳସୀର ସେବନରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସୁସ୍ଥତା ଅନୁଭବ କରନ୍ତି ସେଇ ରୋଗୀ ବା ଅସୁସ୍ଥ ବ୍ୟକ୍ତିମାନେ। ଆସନ୍ତୁ, ଅଛନ୍ତି ଆହୁରି ଭକ୍ତ, କିଭଳି ଭାବରେ ପ୍ରଭୁଙ୍କର ଦୟା କୃପା ଲାଭ କରିଛନ୍ତି। ଆପଣଙ୍କ ନାଁ କ'ଣ?
ସାର୍।
ସର୍ବେଶ୍ୱର ପତି, ଯାଜପୁର।
ଯାଜପୁର କୋଉ ଗାଁ?
ବିରଜା ମନ୍ଦିର ପାଖରୁ 3 କିଲୋମିଟର, ପୁରୁଷୋତ୍ତମ ପୁରୁଷାସନ।
ପୁରୁଷୋତ୍ତମ ପୁରୁଷାସନ। ଯାହା ହଉ, କେବେ ଆସନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଇଚ୍ଛା ହୁଏ?
ପ୍ରାୟ ଆସିଛି ଆଜ୍ଞା, 41 ଥର ହେଇଗଲା ଆଜିକି ଲଗେଇ। 41 ଥର ହେଲା ଆଜି ପର୍ଯ୍ୟନ୍ତ।
ଗଣିଛନ୍ତି?
ଆଜ୍ଞା, ଗଣି ଗଣି ଚାଲିଛି।
2022ରୁ ଆପଣ ଆସୁଛନ୍ତି?
ଆଗରୁ ଆସୁଛି। 2022ରେ ଆସିଥିଲି ଉତ୍ତରପ୍ରଦେଶ ବୁଲିକି ଆସିକି ଏଠିରେ ବୁଲିକି ଯାଇଥିଲି। ପୁଣି 23ରେ ଦକ୍ଷିଣ ଭାରତ ବୁଲିକି ଆସିକି ବି ଏଠି ହେଇକି ଯାଇଥିଲି।
ସବୁବେଳେ କିନ୍ତୁ ଯୁଆଡ଼େ ବୁଲିକି ଆସନ୍ତୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, କ୍ଷେତ୍ରକୁ ବୁଲିବେ।
ଆଜ୍ଞା।
ଅନୁଭୂତି ଆପଣଙ୍କର କୁହନ୍ତୁ।
କହୁଛି ଆଜ୍ଞା, 2022 ମସିହା ସେ ଯେଉଁ ଯାଇଥିଲୁ ଉତ୍ତରପ୍ରଦେଶ, ଫେରିକି ଆସିଲା ବେଳକୁ କାଶୀ ବିଶ୍ୱନାଥରେ ମିସେସ୍ ତାଙ୍କର ଅଲଗା ହେଇଗଲେ, ବୁଝିଲେ? ମିସେସ୍ ସେଠି ଅଲଗା ହେଇଗଲେ 2022 ମସିହାରେ ଉତ୍ତରପ୍ରଦେଶରେ କାଶୀ ବିଶ୍ୱନାଥ ମନ୍ଦିରରେ। ତାଙ୍କୁ ଖୋଜି ଖୋଜି କୌଣସି ପାଇଲୁନି, ଗାଇଡ଼ ବି ବୁଲିଲେ, ଆମେ ପାଇଲୁନି। କେବଳ ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ 2.5 ଘଣ୍ଟା ପରେ ପୋଲିସ ବାଲା ମୋତେ ଫୋନ୍ କଲେ ଆଜ୍ଞା, ପୋଲିସ ବାଲା ମୋତେ ଫୋନ୍ କଲେ ଯେ ଏମିତି ଆପଣଙ୍କ ମିସେସ୍ ମିଳିଛନ୍ତି। ସେଠୁ ମୁଁ ଯାଇକି ନେଇକି ଆସିଲି ଆଉ।
ଯାହା ହଉ, ପ୍ରଭୁଙ୍କୁ ତ ଦୂରରେ ଥାଇ ମଧ୍ୟ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି। ନିଅନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର କୃପା ଦୟା ହୁଏ, ସମସ୍ତେ ନ କହିବା ଲୋକ କହିଥାଏ, ନ ଆସିବା ଲୋକ ମଧ୍ୟ ଆସିଥାନ୍ତି ତାଙ୍କର କ୍ଷେତ୍ରକୁ। ଆସନ୍ତୁ ଅନେକ ଭକ୍ତ। ଜୟ ଜଗନ୍ନାଥ ଆଜ୍ଞା। ନା କ'ଣ ଆପଣଙ୍କର?
ରଙ୍ଗନାଥ କର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ। ପ୍ରାୟତଃ ବ୍ରହ୍ମପୁର ଲୋକ ଏଇ ଯେଉଁ ପୁରୁଷୋତ୍ତମ ମାସରେ ଆସନ୍ତି।
ଆଜ୍ଞା, ଧର୍ମ ମାସ ବୋଲି ମନେ କରିକି ମାସ ଯାକ ଏଠି ରହି ହଇସ କରିକି ନୀତିକାନ୍ତି ଭିତରେ ରହନ୍ତି।
ଆପଣ ମାସେ ଏଇ ପୁରୀରେ ରହିଛନ୍ତି?
ନାଇଁ ଆଜ୍ଞା, 2 ଦିନ ହେଲା ଆସିଲୁ। ବର୍ତ୍ତମାନ ଆମେ ଦ୍ୱିତୀୟ ଦିନ ଆଜି ସନ୍ଧ୍ୟାରେ ଫେରିଯିବୁ। ଆଉ ଜଗନ୍ନାଥ ଦର୍ଶନକୁ ବହୁତ କଷ୍ଟରେ କାଲି ଦର୍ଶନ ହେଲା, ଆଜି ବି ଦର୍ଶନ କରିବାକୁ ସକାଳୁ ଆସିଛୁ। ବର୍ତ୍ତମାନ ଆଜି ଟିକେ ଫ୍ରି ଅଛି, ଆଶା ଦର୍ଶନ କରିବୁ ସୁବିଧାରେ।
ଦର୍ଶନ ଯେତେବେଳେ ମିଳିଯାଏ, ମନ ଭାରି ଖୁସି, ଆନନ୍ଦ ଲାଗେ।
ହଁ, ସେଥିରେ ସେ ଆନନ୍ଦର ସୀମା ନାହିଁ, ବ୍ୟକ୍ତ କରିହେବନି। ଏତେ ଆତୁର ସହିତ ଥିବ, ଅପେକ୍ଷା କରିଥିବ, ତାର ତ ଅନ୍ତ ନାହିଁ। କିନ୍ତୁ ବାରମ୍ବାର ଦେଖିବ, ଯେତେ ଦେଖୁଥିଲେ ଦେଖୁଥିବ ମନ ହେଉଛି। ଆଉ କେତେ ଘଉଡ଼ା ଖାଇଲେ, କେତେ ଦଳା ଚକଟା ଖାଇଲେ ବି କଷ୍ଟ ଅନୁଭବ କରୁନି। କିନ୍ତୁ ଅନ୍ୟ ସମୟରେ କିଏ ଲୋକ କ'ଣ କହିଦେଲେ ବାଧେ, ସେ ସମୟରେ କିଛି ବାଧେନି।
ପ୍ରଭୁଙ୍କର ମନ୍ଦିର ଭିତରେ ଯେତେବେଳେ ଯିଏ ଯାହା କହୁନା କାହିଁକି, କୌଣସି ପ୍ରକାର ମନ କଷ୍ଟ ହୁଏନି, ଦୁଃଖ ଲାଗେନି। କାରଣ ମନଟା ଥାଏ ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ। ପ୍ରଭୁ ମଧ୍ୟ ସଦାବେଳେ ସେଇ ଧୈର୍ଯ୍ୟର ଶକ୍ତି ଶ୍ରୀମନ୍ଦିର ଭିତରେ ପ୍ରଦାନ କରନ୍ତି।
ଆଜ୍ଞା ହଁ, ସେଇ ସ୍ରୋତରେ ଆମେ ବାନ୍ଧି ଯାଇଛୁ, ଆଉ ସେଇ ପ୍ରଭାବରୁ ଆମକୁ କିଛି ଜଣାପଡ଼େନି। ତା ଛଡ଼ା ଏଇ ଗୋଟିଏ ଉଦ୍ଦେଶ୍ୟ ଥାଏ, ଠାକୁରଙ୍କ ଜଗନ୍ନାଥ ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବା। ସେଇ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ଥାଏ, ସେଥିରେ ଆଉ କିଛି ଜଣାପଡ଼େନି। ଆଉ ଦେଖିଥିଲେ ସେ ଭିତରେ ଦୁଃଖ କଷ୍ଟ ଯାହା ଥାଉ ନା କାହିଁକି ସବୁ ଦୂର ହେଇଯିବ, ଆପଣ ଯଦି ଉଦ୍ଦେଶ୍ୟ ରଖିକି ସେଠି ଯାଇ ପହଞ୍ଚିବେ। ଆଉ ସେଇ ଅନୁଭବ ମଧ୍ୟ ବହୁତ ସମସ୍ତେ ଅନୁଭବ କରନ୍ତି, ମୋର ବି ସେଇ ଅନୁଭୂତି ଅଛି, ଅନୁଭବ ଅଛି।
ଆପଣଙ୍କର ଅନୁଭବ ରଖିଛନ୍ତି, ଅନୁଭୂତି ବି ଅଛି, କ'ଣ କୁହନ୍ତୁ?
18 ସମସ୍ୟା, ଏଇ ସରି, 18 ମସିହାର କଥା। ମୋର ଟିକେ ସ୍ୱାସ୍ଥ୍ୟ ଖରାପ ହେଲା, କ'ଣ କି ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଲା। ମୁଁ ଚେକଅପ୍ କରି ପାରିଲେ ଦେଖିଲି, ଜାଣିଲି ଯେଉଁ ସାର୍ କହିଲେ ଯେ କନସଲ୍ଟ ଡକ୍ଟର ସହିତ କଥା ହେଲେ, କହିଲେ ନା ହଁ ଆପଣ ଟିକେ ଇଏ ଅଛି, ରହିବାକୁ ପଡ଼ିବ, ମେଡ଼ିସିନ କିଛି ୟୁଜ୍ କରିବାକୁ ପଡ଼ିବ। ସେତେବେଳେ ମୁଁ ଭାବିଲି, ମୋର ଆଜ୍ଞା ଦୁଇଟି ଝିଅ, ଛୋଟ ସଂସାର, ଆଉ ତାଙ୍କର
ଶରୀର ଅସୁସ୍ଥ କଥା ଆଗ କୁହନ୍ତୁ।
ସେଇ ସଂସାରରେ ସେତେବେଳେ ବଳ ପାଇଲା, ଭରସା ପାଇଲାନି, କାହାକୁ ଭରସା କରି କେମିତି କରିବି, କିଏ ଔଷଧ ଖାଇ କେମିତି ଚଳିବା। ସେତେବେଳେ ଠାକୁରଙ୍କୁ ମନେ ମନେ ଜଗନ୍ନାଥଙ୍କୁ ଚିନ୍ତା କଲି, ପ୍ରଭୁ ଆପଣ ତ ଅଛନ୍ତି, ଆଉ ଭରସା ବଳ ବୟସ ମାନେ ଭୟ କିଛି ନାହିଁ। ଆଉ ସେଇ ଚିନ୍ତା କରିକି ମୁଁ MRI କଲି। MRI କରିବା ପରେ ତାଙ୍କୁ ମନେ ମନେ ସ୍ମରଣ କରିକିରି ଯେ କ୍ୟାବିନ୍କୁ ଗଲୁ, ଟେଷ୍ଟ କରି ଭିତରେ ଦେଖିଲୁ, ରିପୋର୍ଟ କିଛି ଆସିଲାନି, ଯାହା ମାଇନର ଜିନିଷ ଆସିଲା। ସେଇଟା ଦେଖିକିରି ସିଏ ମୁଁ ମନେ ମନେ ଚିନ୍ତା କଲି। ତାପରେ ଡାକ୍ତରଙ୍କୁ ଦେଖିଲା ପରେ ସେ କହିଲେ, ବୋଲେ ନାଇଁ, ଆପଣ କିଛି ଔଷଧ ଖାଇବାକୁ ପଡ଼ିବ, କଣ୍ଟିନ୍ୟୁସ୍ କରିବାକୁ ପଡ଼ିବ। ୱାନ୍ସ ଆପଣ ହାର୍ଟ ମେଡ଼ିସିନ ଖାଇଲେ ମାନେ ଖାଇବେ, ତାକୁ ବନ୍ଦ କରିବେନି, କଣ୍ଟିନ୍ୟୁ ଖାଇବାକୁ ପଡ଼ିବ। ଯଦିଓ ମାଇନର ହେଇଛି, ସେଇଟା ବହୁତ ହେଇପାରିବ ଅଧିକ। ତଥାପି ତାଙ୍କର ନିର୍ଦ୍ଦେଶ ଅନୁସାରେ, ଆଦେଶ ଅନୁସାରେ ମୁଁ ଔଷଧ ଖାଇ ଆରମ୍ଭ କଲି। ଖାଇଲି, ଦିନେ 2 ଦିନ ଖଣ୍ଡେ ଖାଇଛି। ଦିନେ ଗୋଟେ ବୟସ୍କ ଲୋକ ବାଡ଼ି ଧରି, ମାନେ ବୟସ୍କ ଆଗକୁ ନଇଁ ଯାଇଛନ୍ତି, ସେ ଆସି କହିଲେ, ବୋଲେ ବାପା ଔଷଧ ଖାଉଛ? ମୁଁ କହିଲି ହଁ, ଔଷଧ ଖାଉଛି। ନା ଔଷଧ କାହିଁ ଖାଉଛୁ, ଗୋଟେ କାମ କରୁନୁ। ମୁଁ କହିଲି କ'ଣ କହୁନାହାନ୍ତି ମଉସା? ନା 5ଟି ତୁଳସୀ ପତ୍ର ପ୍ରତିଦିନ ସକାଳୁ ତୁ ଖାଲି ପେଟରେ ଖା, ତୁ ଖା 3 ମାସ, ମୁଁ ହେଲେ ଯଦି କ'ଣ ତାର ପ୍ରଭାବ କ'ଣ ପଡ଼ିବ? ନା ତ ପ୍ରଭାବ ପଡ଼ିବ। ଆଉ ମୁଁ ତାହେଲେ ମୁଁ ଆପଣଙ୍କୁ ଆଉ ଥରେ କେତେବେଳେ ମିଶିବି କେଉଁଠି, ତାର କ'ଣ ଔଷଧ ବା ପ୍ରଭାବ କ'ଣ ହେଲା, ପରିବର୍ତ୍ତନ କ'ଣ ହେଲା, ମୁଁ ନେଇକି ଜାଣି। ନା ପୁଅ, ତୁ ଚିନ୍ତା କର, ତୁ ଖାଇଯା, 5 3 ମାସ ଖା, 5ଟି ପତ୍ର ଲେଖେ, ତାପରେ ତୁ ବଳେ ମନେ ପକେଇବୁ ସେତେବେଳେ ମୋତେ ମଉସା ଦେଇଥିଲା ଔଷଧ କଥା, ସେଠାରେ ଭଲ ହେଲା। ଆସିବା କଥା, ମୁଁ ସେଇ 5ଟି ତୁଳସୀ ପତ୍ର କଣ୍ଟିନ୍ୟୁସ୍ 3 ମାସ କ'ଣ 4 ମାସ ଯାଏଁ ଖାଇଲି। ତାପରଠୁ ମୁଁ ବି ମେଜର କରୁଛି, ସବୁ ଠିକ୍ଠାକ୍ ଅଛି। ଔଷଧ ବି ଛାଡ଼ି ଦେଇଛି। ମଝିରେ ମଝିରେ ଔଷଧ ଖାଇବାକୁ ପଡ଼ିବ ବୋଲି ଡାକ୍ତର କହିଲେ, ତଥାପି ଔଷଧ ରଖିଛୁ, କିନ୍ତୁ ଠାକୁରଙ୍କ ଭରସାରେ ହିଁ ଚଳିଛୁ। ଆଉ ସେୟା ହିଁ ଏବେ ବି ମୋର କଣ୍ଟିନ୍ୟୁ ରହିଛି। ପ୍ରତ୍ୟେକ ଦିନ 5ଟି ତୁଳସୀ ପତ୍ର ମୁଁ ଖାଉଛି ପୂଜାବିଧି କରିସାରିଲା ପରେ। ଆଉ ସେଇ ଜିନିଷଠୁ ମନରେ ବି ବହୁତ ଭୟ ଆସିଗଲା, ହାର୍ଟ ପ୍ରୋବ୍ଲେମ୍ ସେଗୁଡ଼ା କିଛି ଜଣାପଡ଼ିବନି। ତେଣୁ ସେଇ ଭୟରେ ବର୍ତ୍ତମାନ ତାଙ୍କ ଭରସାରେ ଚଳୁଛୁ, କିଛି ଆଉ ଭୟ ନାହିଁ, ଯେହେତୁ ସିଏ ଅଛନ୍ତି।
ମନ ଭିତରେ ଯେତେବେଳେ ଚିନ୍ତା ଆସେ ଯେ ମହାପ୍ରଭୁ ଅଛନ୍ତି, ତୁଳସୀ ପତ୍ରରେ ହିଁ ସେ ସୁସ୍ଥତା କରିବେ, ଏ ବିଶ୍ୱାସ ଯେତେବେଳେ ଆସିଯାଏ ଆଉ ଭୟ ଲାଗିନଥାଏ। ଏତେ ବଡ଼ ରୋଗ, ଛାତିର ପ୍ରୋବ୍ଲେମ୍ ରହିଛି, ତଥାପି ପ୍ରଭୁଙ୍କୁ ଭରସା ରହିଛି। ଏ ଭରସା ଆପଣଙ୍କର ଯୋଗୁଁ ହିଁ ଆପଣ କୌଣସି ପ୍ରକାର ପୁଣି ଆଉ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତି।
ନାଇଁ, ନିଶ୍ଚିତ କଥା, ଏଥିରେ ନିଃସନ୍ଦେହ, ସନ୍ଦେହ ନାହିଁ। ଆପଣ ଯେଉଁ କଥା କହିଲେ, ପ୍ରକୃତ ବିଶ୍ୱାସ, ଏଇଟା ହେଲା ମୂଳରେ ହେଲା ବିଶ୍ୱାସ, ଭକ୍ତି। ବିଶ୍ୱାସ ଯେଉଁଟା ଆସିଯିବ, ସେଇଟା ଭକ୍ତି ଆପେ ଆସିଯିବ। ବିଶ୍ୱାସ ଭକ୍ତି ରଖିଲେ ଆମେ ଆମର ଇଏ ଠାକୁର, ଇଏ ଓଡ଼ିଆ ଠାକୁର, ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କ ଭରସା କଲେ ମୋର ଦୃଢ଼ ବିଶ୍ୱାସ ଯେକୌଣସି ଅସାଧ୍ୟ କାମ ସାଧନ ହେବ। ଆଉ ଯାହା ଆପଣ ମନସ୍ଥ କରିଥିବେ, ମାନେ ନିସ୍ୱାର୍ଥ ଭାବେ ମନସ୍ଥ କରିଥିବେ, ନିଶ୍ଚିତ ଫଳପ୍ରଦ ହେବ, ଏଥିରେ ମୋର ସନ୍ଦେହ ନାହିଁ।
ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କେହି ବି ସନ୍ଦେହ କରନ୍ତି ନାହିଁ ମହାପ୍ରଭୁଙ୍କୁ। ସମସ୍ତେ ସେଇ ନିଃସନ୍ଦେହରେ ଅନ୍ଧ ଭାବରେ ମହାପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତି, କାରଣ ସିଏ ହେଉଛନ୍ତି ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ଭକ୍ତଙ୍କୁ ବିଶ୍ୱାସ ଭାଜନ କରିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରିଥାନ୍ତି। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ପ୍ରଶଂସନୀୟ। ଆପଣଙ୍କର ଏଣ୍ଟାୟାର ଟିମ୍ ବହୁତ ଖୁସି ଲାଗେ। ସବୁବେଳେ ମୁଁ ଟିଭି ଚ୍ୟାନେଲ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆପଣଙ୍କର ପଣ୍ଡିତ ସାର୍, ଶତପଥୀ ସାର୍ଙ୍କର ଉପସ୍ଥାପନା ଶୈଳୀ ସମସ୍ତଙ୍କ ପ୍ରତି ବହୁତ ଉଚ୍ଚ କୋଟିର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ଖୁସି ହୁଅନ୍ତି, ଭଗବାନ ଖୁସି ହୁଅନ୍ତି। ଭକ୍ତ ଅନେକ କଥାକୁ ସେଇ ଭଗବାନଙ୍କ ଆଗରେ ତାଙ୍କର ପ୍ରକାଶ କରିଥାନ୍ତି, ଯାହା ଅକୁହା କଥା ମଧ୍ୟ କାହାକୁ କହିହେବ ନାହିଁ, ଏପରିକି କୌଣସି ପ୍ରକାର ଲୋକକୁ ବି କହିହେବନି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କର ସ୍ୱତଃ ସେ ଅକୁହା କଥା ବି କହି ହୁଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଆସନ୍ତୁ ସେଇ ଭକ୍ତଙ୍କ ପାଖରେ। ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଜୟ ଧଳ, ଯାଜପୁର ବିରିପଟା।
ଆଜି ଜଗନ୍ନାଥଙ୍କର ଦର୍ଶନ ପୁରୀରେ ପହଞ୍ଚିଗଲେ। ଆଜି ଚିନ୍ତା କଲେ ଯେ ନିଶ୍ଚିତ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ହବ।
ଆମେ ସବୁବେଳେ ଚିନ୍ତା କରୁ ଜଗନ୍ନାଥ ଦର୍ଶନ, ତାଙ୍କର ଇଚ୍ଛା ନହେଲେ ଜଗନ୍ନାଥ ଦର୍ଶନ ହେଇପାରିବନି। କାଲି ଆମର ପିଲା ଛୁଆ ଆଇଲେ, ଆମେ ଆସିପାରିଲୁ, ଗଭର୍ଣ୍ଣମେଣ୍ଟ କାମ ରହିଲା, ଆଜି ଆସିଲୁ। ସେଥିପାଇଁ ତାଙ୍କର ଇଚ୍ଛା ନହେଲେ କିଛି ପତ୍ର କହଳିବ ନାହିଁ। ତାଙ୍କ ବିଶ୍ୱ ଚାଲିଛି, ତାଙ୍କରି ପାଇଁ ବିଶ୍ୱ ଚାଲିଛି। ଆଉ ଯାହା ଚାହିଁବ ସେ ହିଁ କରିବ।
ଯାହା ଚାହିଁବେ ମହାପ୍ରଭୁ ଜଗନ୍ନାଥ କରିବେ। ଭକ୍ତ ସବୁବେଳେ ଚାହେଁ କ୍ଷେତ୍ରକୁ ଆସିବାକୁ, କିନ୍ତୁ ମହାପ୍ରଭୁ ସବୁବେଳେ ଚାହିଁଲେ ହେଲା। ବାସ୍ତବରେ ଭଗବାନ ଚାହିଁଲେ ହିଁ ସମସ୍ତେ ଆସୁଛନ୍ତି।
ହଁ, ଭଗବାନ ନ ଚାହିଁଲେ ହେଇପାରିବ ନାହିଁ। ତମେ କିଏ କରିବ? ସିଏ ତାର ସେ ଆଣୁଛି, ସେ ନଉଛି, ସେ କୋଉଠି ଛାଡ଼ିଦେବ, କୋଉଠି ଛାଡ଼ିଦେବ, ତମେ ପଳେଇଯିବ, ତମର ବି ଆଉ ପତ୍ତା ନଥିବ, ତମେ ଫେର ଉପରକୁ ପଳେଇବ। ସେଟା କିଛି ଦରକାର ନାହିଁ। ସେ ତାର ଏ ମାଟି, ତାର ଭୂମି, ତାର ନେତ, ତାର ବଡ଼ଦାଣ୍ଡ, ତାର ଇଏ କ'ଣ ମହୋଦଧି, ତାର ଶ୍ମଶାନ, ତାର ସିଏ ସବୁ।
ସବୁ ତ ତାଙ୍କର ଏଠି କ୍ଷେତ୍ରରେ ରହିଛି। ନିମିତ୍ତ ମାତ୍ର କେବଳ ଆପଣ ନିମିତ୍ତ ମାତ୍ରରେ ଆପଣ ଏ ଭାବ ଜଗନ୍ନାଥଙ୍କ ପାଖରେ ପ୍ରକାଶ କରିଛନ୍ତି। ସବୁ ଯଦି ବୁଝିପାରୁଛନ୍ତି, ମହାପ୍ରଭୁଙ୍କୁ ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ହଁ, ବୁଝିବାକୁ ଚେଷ୍ଟା କରୁଛୁ ଆଜ୍ଞା, ଚେଷ୍ଟା କରୁଛୁ। କ'ଣ ମୋତେ ଯାହା ପଚାରେ ମୋତେ ପଚାର।
ଟିକେ ଅନୁଭୂତି ଆପଣଙ୍କର କୁହନ୍ତୁ।
ଆମ ଅନୁଭୂତି, ମୋର ଅନୁଭୂତି ତ ଆମ ବାପା ଥିଲେ ଏଇଠି ବନ୍ଦୋବସ୍ତ ବିଭାଗରେ ହେଡ୍ ଡ୍ରାଫ୍ଟସମ୍ୟାନ୍ ଥିଲେ, ପଛପଟରେ ଥିଲେ ଏଇଠି ଯେଉଁ ଆପଣଙ୍କର ପଶ୍ଚିମ ଦ୍ୱାର ପଛପଟେ ଥିଲେ। ବାପା ଏଠି 7 ବର୍ଷ ରହିଲେ, ସକାଳ ସଞ୍ଜବେଳେ ଆସନ୍ତି। ଆମେ ଛୁଆବେଳୁ ଆମର ଜଗନ୍ନାଥଙ୍କ ସେଠି ଏଠି ଆମେ ଯାଇଛୁ, ଜଗନ୍ନାଥ ବସେଇଛୁ ସେଠି ଆମେ ନେଇକି। ଜଗନ୍ନାଥ ଆମ ଘର ପାଖରେ ଜଗନ୍ନାଥ, ସବୁଆଡ଼େ ଜଗନ୍ନାଥ, ଘର ଭିତରେ ଆସି ବାସୁଦେବ ବସୁଛନ୍ତି। ଆମେ ଜଗନ୍ନାଥଙ୍କ ବିନା ଅନ୍ୟ କିଛି ଆମେ କରିପାରିବୁ ନାହିଁ। ତା ସହିତ ମୋର ଗୋଟେ ଅନୁଭୂତି ହେଉଛି, ଆମର ଗୋଟେ ବିରିପଟା ଗୋଟେ +2 କଲେଜ ଆମେ ଖୋଲିଥିଲୁ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରୁ 92 ମସିହାରୁ। ବହୁ ଲୋକ ଲାଗିଲେ, ମନ୍ତ୍ରୀ ଆମକୁ ବହୁତ ବାର ବାର ପ୍ରମିଳା ମଲ୍ଲିକ କହିଲେ, କିନ୍ତୁ ଆମେ ଖୋଲି ପାରିଲୁ। ଜଗନ୍ନାଥଙ୍କର ଇଚ୍ଛା ନହେଲେ ହେବନି। ଏଇଥର ଏଇ 23 ମସିହାରେ ଫେର ଡିଗ୍ରୀ କଲେଜ ହେଇଗଲା, କମର୍ସ ଆର୍ଟ୍ସ ଖୋଲିଲା। ସେ ନ ଚାଲିଲେ କିଛି ହେଇପାରିବନି।
ଯାହା ହଉ।
କିଛି ହେଇପାରିବନି।
ଅନେକ କିଛି ଆପଣ ଆସୁ ଆସୁ ପ୍ରଥମରୁ କହିଲେ ସବୁ ମହାପ୍ରଭୁ କରନ୍ତି, କିନ୍ତୁ ଏଇଠି ଆପଣ କହିସାରିଲେଣି କଲେଜ ଆମେ କଲୁ, ଇଏ କଲୁ, ସିଏ କଲୁ।
ହଁ, ସେ କହ ନା, ଯଦି ଆମେ କଥା କହିଦେବୁ, ସେ ମହାପ୍ରଭୁ ତ ସବୁ କଲେ ନା। ଆମେ ବାଟରେ ଆସିଲା କହୁଥିଲୁ ମହାପ୍ରଭୁ ବିନା କିଛି ହେଇପାରିବନି।
ତେବେ ମହାପ୍ରଭୁଙ୍କୁ ଅନୁଭବ କରିଥିବା ଗୋଟିଏ ଅନୁଭବ କଥା କୁହନ୍ତୁ ଆପଣ, ଆଉ ସେ କଲେଜ ଫଲେଜ ଛାଡ଼।
ନା, ମହାପ୍ରଭୁ ଆମର ଯାହା ସେ ଆମର ଅଞ୍ଚଳରେ ହଉ, ସବୁ ମହାପ୍ରଭୁ କରୁଛନ୍ତି। ତାଙ୍କୁ ଆମେ ଧ୍ୟାୟ କରିକି ପ୍ରଥମେ ଆରମ୍ଭ କରି ନଡ଼ିଆ ପିଟିକି ତାଙ୍କ ଦ୍ୱାରା ହିଁ କରୁଛୁ। ସେଇ ଅନୁଷ୍ଠାନ ବି ସେ କଲେଜ ଆମେ ତାଙ୍କୁ ନଡ଼ିଆ ପିଟିଲା ପରେ, ଜଗନ୍ନାଥଙ୍କୁ ଡାକିଲା ପରେ ସୂର୍ଯ୍ୟନାଥ ରଥ ଶର୍ମା ଯାଇଥିଲେ, ଆରମ୍ଭ ସେଇଠୁ କଲୁ ଆମେ।
ଯାହା ହଉ, ପ୍ରଭୁଙ୍କ ନାମରେ।
କହିଦେବି, ଜଗନ୍ନାଥ ନ କିଛି ହେଇପାରିବନି।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାମି ପାଟଶାଣୀ, ମୁଁ ବାଲୁଗାଁରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ମୁଁ ହଁ, ସକାଳ 6ଟା 20ରେ ଆସିକି ଦର୍ଶନ କରିସାରିଲିଣି।
ସକାଳୁ ଦର୍ଶନ କରି ଅପେକ୍ଷା କରିଛନ୍ତି, ଆଉ ଥରେ ଦର୍ଶନ କରିବେ?
ଯାଇକି ମୁଁ ବାରିରୁ ଗୋଟେ ତୁଳସୀ ଦୟଣ ଟିକେ ଆଣିଥିଲି, ଆଣିକି ତାଙ୍କୁ ଭଗବାନଙ୍କୁ ଦର୍ଶନ କରିକି ଦେଇକି ପଳେଇ ଆସିଲି। ପୁଣି ନଡ଼ିଆଟେ ମୋ ମା କହିଥିଲା, ମୋର ମନ ନଥିଲା। ମୁଁ ପୁଣି ଚପଲ ପିନ୍ଧିକି ଯିବି ବୋଲି କହିଲା ଆସକୁ ପୁଣି ନଡ଼ିଆଟା ମୋର ମନ ପଡ଼ିଲା। ମୁଁ ଆଣିକି ନଡ଼ିଆଟା ପୁଣି କେମିତି କ'ଣ କରିବି, ଏଇଠୁ ଜଣେ ନନା ନେଲେ ମୋ ହାତରୁ, ତାଙ୍କୁ ଦେଇକି ଭଗବାନଙ୍କୁ ମୁଣ୍ଡିଆ ମାରିକି ଆସିଲି।
ନଡ଼ିଆ ମନେ ପଡ଼ିଲାନି, ଏ ମନେ ପକେଇଲା କିଏ?
ଜଗନ୍ନାଥ ହିଁ ମନେ ପକେଇଲେ, ଆଉ କିଏ ପକେଇବ? ସିଏ କାଳିଆ ବିନା ଆଉ ସଂସାର ତ, ତା ବିନା ଆଉ କେହି ନାହିଁ ସଂସାର, ସିଏ ହିଁ ମନେ।
ଯେତେବେଳେ ଭକ୍ତ ଭୁଲିଯାଏ କିଛି, ମହାପ୍ରଭୁ ତାକୁ ସ୍ମରଣ ଶକ୍ତି ଦେଇଥାନ୍ତି, ତା ମନ ଭିତରେ ଭାବନା ଭିତରେ ମନେ ପକେଇ ଦିଅନ୍ତି।
ଆଜ୍ଞା, ମୁଁ ତ ବହୁତ ମୋତେ ଦୁଃଖର କଥା ତ ବହୁତ, ମୋ ଜୀବନରେ ତ ମୁଁ ବହୁତ ଦୁଃଖ ପାଇଛି, କିନ୍ତୁ ଭଗବାନ ମୋତେ ବହୁତ ପରୀକ୍ଷା କରିଛନ୍ତି ଆଉ ପରୀକ୍ଷାର ବି ଫଳ ଦେଇଛନ୍ତି।
କ'ଣ ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କଲେ?
ମୁଁ ସବୁବେଳେ ଗୀତା ଭାଗବତ, ସକାଳୁ ଗୀତା ପଢ଼ିବି, ଉପରଓଳି ଭାଗବତ ପଢ଼ିବି, ସକାଳୁ ଭଜନ ଟିକେ ପଢ଼ିବି, ଉପରଓଳି ସନ୍ଧ୍ୟାରେ ନାମ କୀର୍ତ୍ତନ କରିବି। ଏମିତି ନାମ କୀର୍ତ୍ତନ କରିଲା ସମୟରେ ଜଗନ୍ନାଥଙ୍କ ଫଟୋ ଗୋଟେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ବଡ଼ ଫଟୋ ଗୋଟେ ମୋର ଠାକୁରଙ୍କ ଘରେ ଲଗେଇଛି ମହାଲକ୍ଷ୍ମୀଙ୍କର ଉପରେ। ଲଗେଇବାକୁ ମୋତେ ସେ ଫଟୋରୁ ଗୋଟେ ଲାଇଟ୍ ଚିହ୍ନ ମୋ ମୁହଁକୁ ପଡ଼ିଲା, ଯେମିତି ଗୋଟେ ଦୀପ ଆଲୁଅ ପଡ଼ିଲା ପରେ ମୁଁ ଟିକେ ଥରିଗଲି। ମୋ ଘରେ ତ କେହି ନାହାନ୍ତି, ମୋର ଦୁଇଟା ଛୁଆ ବାହାରେ, ସ୍ୱାମୀ ବି ବାହାରେ। ମୁଁ ଯେମିତି ଥରିଗଲି, ତାପରେ ମୁଁ କହିଲି ମୋ ଇଚ୍ଛା ହେଲା ଯେ ମୁଁ ଛାଡ଼ିକି ପଳେଇ ଆସିବି ସେ ଠାକୁର ଘରୁ। ତାପରେ ମୋତେ ଦୁଆର ମୁହଁରେ ଆଘୁଳିଲେ ଜଣେ ବସିଛନ୍ତି, ମୁଁ ତାଙ୍କୁ ମଉସା ବୋଲି କହୁଛି। ମୋ ମଉସା କୁଆଡ଼େ ଆସିଛ? ନା ତୁ ଭୟ କାହିଁ କରୁଛୁ, ଥରୁଛୁ କାହିଁକି? ମୁଁ ଆସିଛି, ତୋର ନାମ କୀର୍ତ୍ତନ ମୁଁ ଶୁଣିଲି ତ ମୋତେ ବହୁତ ଭଲ ଶ୍ରଦ୍ଧା ଲାଗିଲା, ମୁଁ ଟିକେ ଆସିଲି। ଆଉ ସବୁବେଳେ ତୁ ଭାଗବତ ଟିକେ ପଢ଼ୁଛୁ, ଏତିକି ମୋତେ ଶାନ୍ତି ଲାଗୁଛି। ମୁଁ ସେଇଠୁ ଜାଣିଲି ଯେ ପ୍ରଭୁ। ତାପରେ ମୁଁ କହିଲି ମଉସା ଆଉ କ'ଣ ଆସିଛନ୍ତି, କେମିତି ଆସିଲେ, ମୁଁ ତ ଦୁଆର ଘର ସବୁ ଦେଇ ପକେଇଥିଲି। ତାପରେ ଏତିକି କହୁ କହୁ ସିଏ ଆଉ ନାହାନ୍ତି। ମୁଁ ପଛକୁ ଅନେଇଲା ଆସୁ ଆଉ ନାହାନ୍ତି। ମୁଁ ଏମିତି ସାଇଡ଼୍ରେ ଏକା ଏମିତି ଭଗବାନଙ୍କୁ ଅନେଇକି ଏମିତି ହିଁ କହୁଛି, ତାଙ୍କୁ ପ୍ରାକ୍ଟିକାଲରେ ଦେଖିନି, ଖାଲି ହଳଦିଆ ବସ୍ତ୍ର ମୋତେ ଦେଖାଗଲା। ସେତିକି ମୋର ଅନୁଭୂତି ବହୁତ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେ ଭକ୍ତି ଶ୍ରଦ୍ଧା ବିଶ୍ୱାସ କରନ୍ତି, ମହାପ୍ରଭୁ ଯେମିତି ହେଲେ ଅନୁଭବ ଦେଇଥାନ୍ତି।
ନିଶ୍ଚିତ ଅନୁଭବ ମିଳିଛି ମୋତେ ବହୁତ। ମୋ ମାଆର ଏମିତି ଗୋଟେ କ୍ୟାନ୍ସର ହେଇଗଲା, ତାକୁ ବ୍ରେଷ୍ଟ କ୍ୟାନ୍ସର। ମୁଁ ଏକୁଟିଆ ନେଇଥିଲି, ମୋ ଭାଇ ବିଦେଶରେ ରହୁଛି, ସେ ଏକୁଟିଆ ମୁଁ ନେଇକି ଗଲି। ଯେତେବେଳେ ସେଠି ଟ୍ରିଟମେଣ୍ଟ ହେଲା, ମାନେ ସେ କହିଲେ ଯେ ସଡ଼ନ୍ ଅପରେସନ୍ କରିବାକୁ ପଡ଼ିବ। ମୋ ପାଖରେ ପଇସା ଅଭାବ, ସେତେବେଳକୁ ପଇସା ନଥିଲା। ବଡ଼ ଝିଅ ମୋର MBA କରୁଥିଲା ଭୁବନେଶ୍ୱରରେ, ତାର ଗୋଟେ ସାଙ୍ଗଟେ ସେଇ ସମ ମେଡ଼ିକାଲରେ ଥିଲା, ସିଏ ହିଁ ମୋତେ, ସେ ଝିଅଟେ ହିଁ ବହୁତ ସାହାଯ୍ୟ କଲା। ତାପରେ ମୁଁ ସେଇ ତା ଯେଉଁଦିନ କହିଲେ ଡକ୍ଟର, ମୁଁ ତା ବାସି ଦିନ ହିଁ ଅପରେସନ୍ କଲି। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ସାହସ ଦିଅ, ଶକ୍ତି ଦିଅ, ମୁଁ ଆଣିଛି ମାନେ ମୁଁ ଭଲ କରିକି ନେବି ମୋ ମାଆକୁ, କାହିଁକି ନା ମୋତେ ସିଏ ଜନ୍ମ ଦେଇଛି।
ଜନ୍ମଦାତ୍ରୀ ମାଆଙ୍କର ସେବା ଭାଗ୍ୟରେ ଥିଲେ ମିଳିଥାଏ, ଆଉ ସେ ସେବା ଯିଏ କରିଥାଏ ତାର ପୁଣ୍ୟତା କେବେ ବି ତା ଭୁଲି ନଥାଏ କି କମି ନଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ କହିଲେ ମାଆଙ୍କର ଏ ଅବସ୍ଥା ଦେଖି ପ୍ରଭୁଙ୍କୁ ମାଗିଥାନ୍ତେ ଆଉ କିଛି, କିନ୍ତୁ ପ୍ରଭୁଙ୍କୁ ଖାଲି ଧୈର୍ଯ୍ୟ ଏବଂ ଶକ୍ତି କାହିଁ ମାଗିଲେ?
ମୋତେ ମୁଁ ନେଇଛି ବଡ଼ ବଡ଼ ମୁହଁରେ ମୁଁ ନେଇଛି ନା, ମୋ ଭାଇ ବିଦେଶରେ ରହୁଛି, ଭାଉଜ ମୋର ଘରେ ଏକୁଟିଆ ଛୁଆଟେ ଧରିକି ଅଛି। ମୁଁ ନେଇକି ଯାଇଛି ମାନେ ମୁଁ ସାହସ କରିକି ମୁଁ ଯଦି ଭଲ କରିକି ଆଣିବି, ମୁଁ ଜାଣିବି ଯେ ଜଗନ୍ନାଥ ମୋତେ ସାହା ହେଲେ। କିନ୍ତୁ ଭଗବାନଙ୍କୁ ମୁଁ ଏତିକି ମାଗିଲି ଯେ ଭଗବାନ ମୋତେ ସାହସ ଦିଅ, ଶକ୍ତି ଦିଅ, ଆଉ ତମେ ଯଦି ସାହସ ଶକ୍ତି ନ ଦେବ ମୋତେ ଆଉ କିଏ ଦେବ? ଟଙ୍କା କୁଆଡ଼ୁ ଆସିଲା, କ'ଣ ହେଲା, ହେଇଗଲା। ମୋ ମା ଏବେ ବର୍ଷେ ହେଇଗଲାଣି ଭଲ ଅଛି, କ୍ୟାନ୍ସରରୁ ଭଲ ହେଲା। ଆଉ ବର୍ତ୍ତମାନ ମୁଁ ଏବେ ଆସିଥିଲି, ମାସକୁ 2 ଥର ଆସିଥିଲି, ଏବେ 15 ଦିନ ତଳେ ଆସିଥିଲି। ମୁଁ ତ ଯେତେବେଳେ ଚାହିଁଲେ ଆସୁଛି, ଆଉ ସେମିତି କିଛି ମୋର ଗୋଟେ ଗ୍ୟାରେଣ୍ଟି ନାହିଁ ଯେ ମୁଁ କାଲି ଯିବି ଜଗନ୍ନାଥଙ୍କୁ ଦେଖିବାକୁ, ସେମିତି ନାହିଁ। ହଠାତ୍ କରିବି ମୁଁ ଆସିବି।
ମୋ ଘର ବାଲୁଗାଁ ଷ୍ଟେସନ ପାଖରେ ମୋ ଘର। ଆଉ ଗାଡ଼ି ତ ଯେତେବେଳେ ଚାହେଁ
ଆସିବାର କୌଣସି ଅସୁବିଧା ନାହିଁ। ତେଣୁ ମହାପ୍ରଭୁ ଯେବେ ଡକାନ୍ତି ଆସି ପହଞ୍ଚି ଯାଆନ୍ତି। ଦର୍ଶନ ତ ସରିଲା।
ଅଛି। ମୋର ଝିଅ ଯେତେବେଳେ ଖଲିକୋଟ ଜଗନ୍ନାଥ ମନ୍ଦିରଠି, ମୋ ମା ଘର ଖଲିକୋଟ ଜଗନ୍ନାଥ ମନ୍ଦିର ଭିତରେ ଆମେ ଅଛୁ, ମୋ ଝିଅ ଘଣ୍ଟି ବାଡ଼େଇଲା, କହିଲା ଜଗନ୍ନାଥ ମୋତେ 3 ମାସ ହେଲା ଆଣିକି MBA ସାରିକି ମୁଁ ଘରେ ବସିଛି, ଚାକିରି ଖଣ୍ଡେ ଦିଅନ୍ତ ହେଲେ। ସାଙ୍ଗେ ସାଙ୍ଗେ ତାର ଘଣ୍ଟି ବାଡ଼ଉଛି, ଘଣ୍ଟିଟେ ମୁଁ ଦେବି ବୋଲି ଯାଚିଥିଲି ଭଗବାନଙ୍କୁ, କିନ୍ତୁ ଘଣ୍ଟି ବାଡ଼ଉଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ବାଙ୍ଗାଲୋର ତୁମେ ଆସ ହରି। ଜଣେ ଫୋନ୍ କଲା, ଜଣେ ଭାଇ ତାର, ସେ କହିଲେ ଜବ୍ ହେଇଯିବ, ତୁମେ ଆସ ହରି। ମୋ ଝିଅ ଗଲା, ଏବେ ବର୍ତ୍ତମାନ HRରେ ପାଇଛି।
ଯାହା ଖୁସି ଲାଗିବ ଜଣେ ମାଆକୁ ଯଦି ସନ୍ତାନମାନେ ପୁଅ ଝିଅମାନେ କିଛି କରିଲେ ବାପା ମା ଖୁସି ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଦୟା, ପ୍ରଭୁଙ୍କର କୃପା, ସମସ୍ତେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଭୁ ସମସ୍ତଙ୍କ ପାଖରେ ରହିଥାନ୍ତି, ସମସ୍ତଙ୍କୁ ମଧ୍ୟ ସୁରକ୍ଷା ବା କୃପା ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ପ୍ରତି ଭକ୍ତ ପ୍ରଭୁଙ୍କୁ କିଛି ନା କିଛି କହିବା ପାଇଁ ଆସିଥାନ୍ତି। କ'ଣ କୁହନ୍ତି, କ'ଣ ଅନୁଭବ କରନ୍ତି, ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଅନୁଭବ ମଧ୍ୟ ପ୍ରତ୍ୟେକ ବର୍ଣ୍ଣନା ବା ପ୍ରକାଶ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଅର୍ଜୁନ ଚରଣ ମହାପାତ୍ର।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କରୁଛନ୍ତି?
ଟିଚର ଅଛି।
ଶିକ୍ଷକତା ଆପଣ କରୁଛନ୍ତି ନାଇଁ? କେତେ ବର୍ଷ ହେଲା କଲେ?
29 ବର୍ଷ ହେଇଗଲା।
29 ବର୍ଷ ପିଲାମାନଙ୍କୁ ଶିକ୍ଷାଦାନ ଦେବେ। ଶ୍ରେଷ୍ଠ ଦାନ ହେଉଛି ଶିକ୍ଷାଦାନ। ଏ ଶିକ୍ଷାଦାନ ପ୍ରତି ଆପଣଙ୍କର ଆଗ୍ରହ କାହିଁକି ରହିଲା? ଅନ୍ୟାନ୍ୟ ସବୁ କର୍ମ ନିଯୁକ୍ତି ରହିଛି।
ଶିକ୍ଷାଦାନ ହେଉଛି ମହତ୍ ଦାନ, ଯେଉଁ ଦାନରେ ଭଲ ଛାତ୍ରଟିଏ ତିଆରି ହୁଏ, ଯାହାକି ସମାଜର ସେ ବହୁତ କାମରେ ହିଁ ଆସେ। ଅନ୍ୟ କୌଣସି ଜାଗାରେ ଏ କଥା ହେଇପାରିବ ନାହିଁ।
ଶିକ୍ଷା ବିନା ଅସମ୍ଭବ ସବୁକିଛି। ତେଣୁକରି ଶିକ୍ଷାଦାନ କରି ଆପଣ ଜଣେ ଭଲ ମଣିଷ ତିଆରି କରିପାରୁଛନ୍ତି। ଭଲ ମଣିଷଟିଏ ହେବା ବହୁତ କଷ୍ଟକର କଥା। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ଆପଣ ଏହା ଦାନ କରିପାରୁଛନ୍ତି। ଆପଣ ଜଗନ୍ନାଥଙ୍କୁ ଆଧ୍ୟାତ୍ମିକ ମାର୍ଗ ପ୍ରତି ଆପଣଙ୍କର ବି ବିଶ୍ୱାସ ଅଛି?
ଆଜ୍ଞା, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଜଗନ୍ନାଥ। କାରଣ ସମାଜରେ ବା ଆମର ଜୀବନ କାଳ ଭିତରେ ଆମେ ଦୁଇଟି ଜାଗାରେ ଭଗବାନଙ୍କୁ ଦର୍ଶନ କରନ୍ତି। ଗୋଟେ ହେଉଛି ମାଆର ଗର୍ଭଗୃହ, ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହ। ଏହି ଦୁଇଟି ଜାଗାରେ ଭଗବାନଙ୍କର ଦର୍ଶନ ମିଳେ। କାରଣ ଆମେ ଯେତେବେଳେ ଜନ୍ମ ହୁଅନ୍ତି, ଭଗବାନଙ୍କର ଜନ୍ମ ମା ପାଖରେ ପଡ଼ିଲା ପରେ ହିଁ ସେଇ ଗୃହରେ ଆମେ ଭଗବାନଙ୍କୁ ଜନ୍ମ ଦର୍ଶନ କରନ୍ତି। ତେଣୁ ଏ କଥା ନିଶ୍ଚିତ ସତ୍ୟ, ଯଦି ମା କହୁଛି ମୁଁ ପିଲାଟିକୁ ଜନ୍ମ ଦେଇଛି, ପୁଣି ସେ ପିଲା ତା ମା ଆଗରେ ପିଲା ମରୁଛି ଯେତେବେଳେ, ସେ କାହିଁକି ଜନ୍ମ ଦିଏ ବା ନୂତନ ନିଶ୍ୱାସଟାକୁ ପ୍ରବାହିତ କରିପାରୁନାହିଁ? ତେଣୁ ସେଠି ଗୋଟିଏ ମହତ୍ତ୍ୱ ଅଛି, ଯେଉଁଠି ଅଦୃଶ୍ୟ ଆତ୍ମାଟିଏ ଆସି ଆମ ଦେହରେ ପ୍ରବେଶ କରୁଛି ଏବଂ ନିଶ୍ୱାସ ପ୍ରଶ୍ୱାସ ଦେବାରେ ସାହାଯ୍ୟ କରୁଛି। ତେଣୁ ସେଇଠି ହିଁ ଭଗବାନଙ୍କୁ ଦର୍ଶନ ମିଳେ ପିଲାଟି ବେଳେ। ଆଉ ଗୋଟିଏ ଜାଗା ହେଉଛି ସାରା ବିଶ୍ୱରେ ଗର୍ଭଦ୍ୱାର, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାର ପାଖରେ ଠିଆ ହେଇ କାନ୍ଦିଲେ କିଛି ମିଳେ। ଏବଂ ଆମେ ଯେତେବେଳେ ଜନ୍ମ ହୁଅନ୍ତି କାନ୍ଦନ୍ତି, ଆଉ ଭଗବାନଙ୍କ ପାଖରେ କାନ୍ଦିଲେ ଯାଇ କିଛି ମିଳିବ, ମାଗିଲେ କିଛି ମିଳିବ, ନହେଲେ କିଛି ମିଳିବ ନାହିଁ। ଏ ମୋର ଅନୁଭୂତି ଅଛି। ମୋର ଯେତେବେଳେ ପୁଅଟିଏ ନଥିଲା, ଆମେ ଆସିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥଙ୍କ ପାଖରେ ନିବେଦନ କରିଥିଲୁ, ଆଉ ପୁଅଟିଏ ମଧ୍ୟ ହେଇଛି। ଏ ମୋର ଅନୁଭୂତି।
ଯାହା ହଉ, ଗୋଟିଏ ଶବ୍ଦରେ ଆପଣ ଅନୁଭବର କଥା ବଖାଣିଛନ୍ତି, ପ୍ରକାଶ କରିଛନ୍ତି। ଯଦି ଭଗବାନଙ୍କୁ ଦେଖିବେ ମାର ଗର୍ଭଗୃହରେ, ପୁଣି ଭଗବାନଙ୍କୁ ଦେଖିବେ ଶ୍ରୀମନ୍ଦିରର ଗର୍ଭଗୃହରେ। ସୁନ୍ଦର ଭକ୍ତିର କଥା। ପ୍ରକୃତରେ ଆପଣ ଯେତେବେଳେ କହିଲେ ନିସନ୍ତାନ ବା ସନ୍ତାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ବିଶ୍ୱାସ କଲେ, ଏ କଥା ଜାଣିଲେ କେମିତି? ମହାପ୍ରଭୁଙ୍କୁ ଆପଣ ଜଣେଇଲେ ଯେ ମହାପ୍ରଭୁ ମୋର ଗୋଟେ ସନ୍ତାନ ଦରକାର?
ପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା, ତାଙ୍କ ବିନା କୌଣସି ପ୍ରକାର ପତ୍ରଟିଏ ବି ହଲେ ନାହିଁ। ତେଣୁ ସେ ହେଉଛନ୍ତି ଆମର କର୍ତ୍ତା, ନିୟନ୍ତା, ଭକ୍ତିଦାତା, ସବୁକିଛି। ତାଙ୍କରି ପାଖରେ ଯଦି ସମର୍ପଣ କରିଦିଆଯାଏ ତାହେଲେ ଦର୍ଶନ ମିଳିବ। ଏବଂ ମୁଁ ଆପାତତଃ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଏଇ ବନ୍ଧୁ ଘରକୁ ଆସିବା ଦରକାର, ଯେଉଁ ବନ୍ଧୁ ଘରେ ଆମର ଅଭ୍ୟର୍ଥନା କଲେ ବା ଭୋଗ ଲଗାଇଲେ ଆମର ଉତ୍ତରୋତ୍ତର ଉନ୍ନତି ହେବ, ସମାଜର ମଧ୍ୟ ଉନ୍ନତି ହେବ। ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ କରିବି, ସମସ୍ତେ ସୁଖରେ ରୁହନ୍ତୁ।
ଯେତେବେଳେ ଜଗନ୍ନାଥଙ୍କ ବନ୍ଧୁ ପରି ବନ୍ଧୁ ଜଣେ ପାଇ ଆପଣ ଆସି ଏଠି ଆସି ପହଞ୍ଚିଗଲେ, ପରିବାରର ଉତ୍ତରୋତ୍ତର ଉନ୍ନତି ହୁଏ, ଏହା ମଧ୍ୟ ଭାବନା ଭିତରେ ରଖିଛନ୍ତି।
ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି? ଅନ୍ତର ଭିତରେ ତ କରିଛୁ, ଶ୍ରୀମନ୍ଦିରରେ ଦର୍ଶନ କଲା ଭିତରେ ଶ୍ରୀମନ୍ଦିରକୁ ଆସିଲେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି?
ନିଶ୍ଚିତ, ନିଶ୍ଚିତ। ଭଗବାନଙ୍କର ଗର୍ଭଗୃହରେ ଯଦି ମୁଁ କାନ୍ଦିଛି ଟିକେ ଠିଆ ହେଇକି, ଭଗବାନଙ୍କ ମସ୍ତକରୁ ମଧ୍ୟ ପୁଷ୍ପ ପଡ଼ିବାର ମୁଁ ଲକ୍ଷ୍ୟ କରିଛି। ତେଣୁ ନିଶ୍ଚିତ ଏହା ସତ୍ୟ।
କାହିଁକି କାନ୍ଦିଲେ ଏବଂ ପୁଷ୍ପ ପଡ଼ିବାର ଲକ୍ଷଣ କେମିତି ଅନୁଭବ କଲେ?
ଆପଣ ଦୁଇଟି ଜାଗାରେ କାନ୍ଦିଲେ ଭଗବାନ ଦର୍ଶନ ମିଳନ୍ତି। ଗୋଟିଏ ହେଉଛି ମା ପେଟରୁ ଯେତେବେଳେ ଜନ୍ମ ଗ୍ରହଣ କରନ୍ତି, କାଁ ପଡ଼ି ଡାକନ୍ତି, ସେତେବେଳେ ଆମେ କାନ୍ଦନ୍ତି। ଆଉ ଏଇଠି କାନ୍ଦିଲେ ଏବଂ ମାଗିଲେ କିଛି ମିଳେ, ଏ କଥା ନିଶ୍ଚିତ ସତ୍ୟ, ଧ୍ରୁବ ସତ୍ୟ। ଏ ଦାରୁ ଦିଅ ପରା।
ଆପଣ କାନ୍ଦିଛନ୍ତି, ସେ କାନ୍ଦ ଭିତରେ କାନ୍ଦର ଅନୁଭବ ଟିକେ ଆଜି କହିଲେ, କୋଉ ଦିନ କାନ୍ଦିଥିଲେ, ସେ କାନ୍ଦ ଏବେ ବି ମନେ ପଡୁଛି କି ନାହିଁ ଆସିଲେ ପ୍ରଭୁଙ୍କ ସମ୍ମୁଖକୁ?
ଆର ବର୍ଷ ଯେଉଁ ଆସିଥିଲି ସେ ସମୟରେ ଏ କଥା। ତେଣୁ ଭଗବାନଙ୍କ ପାଖରେ ଟିକେ ନିବେଦନ କରିଥିଲି, ତେଣୁ ତାଙ୍କ ଦୟାରୁ ମୋର କିଛି ଏବେ ଅଭାବ ନାହିଁ, ଅଭାବ ମଧ୍ୟ ନାହିଁ।
ଯେହେତୁ ଆପଣ ଜଣେ ଶିକ୍ଷକ ଅଛନ୍ତି, ଶିକ୍ଷକତା କରୁଛନ୍ତି, ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ କାହିଁକି କାନ୍ଦନ୍ତି?
ହଁ, କାନ୍ଦିଲେ ତ ମିଳିବ। ମା ପାଖରେ ଯଦି ନ କାନ୍ଦିବା ତାହେଲେ କୋଉଠୁ ମିଳିବ ଖାଇବା ପାଇଁ?
ସମସ୍ତେ କ'ଣ ପାଇବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ନ ପାଇବା ପାଇଁ କେହି ଆସନ୍ତିନି ଏଠି। ତେଣୁ ଏ ଡୋରି ଲାଗିଲେ ସମସ୍ତେ ପାଇବେ, ସମସ୍ତେ ଦର୍ଶନ କରିପାରନ୍ତିନି।
ଏମିତି ବି ଅଛନ୍ତି ନିସ୍ୱାର୍ଥପର, କୌଣସି ମାଗିବାକୁ ପଡ଼େ ନାହିଁ, ମହାପ୍ରଭୁଙ୍କୁ ମାଗନ୍ତି ନାହିଁ, ଆସନ୍ତି ଦର୍ଶନ କରିବା।
ହଁ, ଅଛନ୍ତି, କିନ୍ତୁ ନ ମାଗିଲେ ସେ ଦେବେନି। କାରଣ ଆମକୁ ହାତ ପତେଇବାକୁ ମାଗିବାକୁ ପଡ଼ିବ। କାରଣ ଗୋଟିଏ କଥା, ଡାକ୍ତରମାନେ ପିଲାକୁ ଜନ୍ମ ଦିଅନ୍ତି, ତଥାପି ସେ ଯେତେବେଳେ ଜନ୍ମ ସମୟରେ କହନ୍ତି ଦେ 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 ଦେ, ସେ କାହାକୁ କହନ୍ତି ଏ କଥା? ତେଣୁ ଦେବାକୁ ଆମକୁ ମାଗିବାକୁ ପଡ଼ିବ, ନ ମାଗିଲେ କେହି କାହାର କିଛି ଦେବେନି, ଏହା ଧ୍ରୁବ ସତ୍ୟ।
ଯାହା ହଉ, ଅନେକ ଉଦାହରଣ ଭିତରେ ବି ଜୀବନର ଶୈଳୀ, ଜୀବନର ସଂଜ୍ଞାକୁ ଆପଣ ବୁଝିପାରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ପିଲାଟି, ସନ୍ତାନଟି ଧରାପୃଷ୍ଠକୁ ଆସେ, ସେ ଡାକ୍ତରୀ ବିଦ୍ୟା ବି ଡାକ୍ତରମାନେ ବି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଜଲ୍ଦି ଆସିବା ପାଇଁ,
ଦେ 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 ବୋଲି ଚିତ୍କାର କରନ୍ତି, ଦେ ଦେ ଦେ।
ଯାହା ହଉ, ଏ ଭାବ, ଏ ଭକ୍ତି ପ୍ରଭୁଙ୍କ ପାଖରେ ରହୁ। ସଂସାର କ'ଣ, ସଂସାରର ମାୟା କ'ଣ, କଷ୍ଟ କ'ଣ, ସବୁ ବୁଝିକି ବି ମହାପ୍ରଭୁଙ୍କ ପାଖରେ କାନ୍ଦିଲେ ସବୁ ସମାଧାନ ମହାପ୍ରଭୁ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଏଇ ଯେଉଁ ମୋତେ ସୁଯୋଗ ଟିକେ ଦେଇଥିବାରୁ। ମୁଁ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ଯେତେବେଳେ ଆସନ୍ତି ସିଂହଦ୍ୱାର ପାଖକୁ, ସମସ୍ତେ ଯିଏ ଯେଉଁ ବିଭାଗରେ ଥାଉ, ଯିଏ ଯେଉଁ କର୍ମରେ ଥାଉ, କିଏ ଶିକ୍ଷକତା କରନ୍ତି, କିଏ ରାଜନୀତି କରନ୍ତି, କିଏ ବ୍ୟବସାୟୀ କରନ୍ତି, କିଏ ପୁଣି କର୍ମକାଣ୍ଡ କରନ୍ତି, ଯେଝା ଯେଝାର ସେଇ କୌଳିକ ବୃତ୍ତିକୁ ଆପଣାଇ ନେଇଥାନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଆସିଲେ ସମସ୍ତଙ୍କର କିଛି ନା କିଛି କହିବାର ଥାଏ, ସେଇ ମହାପ୍ରଭୁଙ୍କୁ କହିଥାନ୍ତି। ଆସନ୍ତୁ ଭକ୍ତମାନଙ୍କୁ ନେଇ ଆମେ କିଛି ସମୟ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଶୁଣିଲେ, ଭକ୍ତିର କଥା ଜାଣିଲେ, ପ୍ରଭୁଙ୍କର ଲୀଳା ସମ୍ପର୍କରେ ଅନୁଭବ କଲେ। ଏବେ ଯିବା ପ୍ରଭୁଙ୍କ ପାଖକୁ, ପତିତ ପାବନ ନାରାୟଣଙ୍କ ପାଖକୁ। ପ୍ରଭୁ ବର୍ତ୍ତମାନ ଆଜି ପ୍ରଭୁଙ୍କର କାହିଁ ଟିକେ ବିଳମ୍ବ କରୁଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି। କେଉଁଦିନ ପ୍ରଭୁ ସହଳ ବେଶ ଶୃଙ୍ଗାର ସରି ଭୋଜନ ଗ୍ରହଣ କରିଦିଅନ୍ତି, କେଉଁଦିନ ଗାଧେଇକି ଖାଲି ମହାପ୍ରଭୁ ବସିଥାନ୍ତି, କେଉଁଦିନ କେବଳ ବସ୍ତ୍ର ପରିଧାନ ପିନ୍ଧିକି ବସିଥାନ୍ତି। ଏଭଳି ନୀତି ମହାପ୍ରଭୁ। ସେଇଥିପାଇଁ କୁହାଯାଏ କେତେବେଳେ କ'ଣ ମହାପ୍ରଭୁ ଘଟେଇବେ, କେତେବେଳେ ମହାପ୍ରଭୁ କ'ଣ କରିବେ ତା ସେବକଙ୍କ ହାତରେ ନଥାଏ। ମହାପ୍ରଭୁ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କର ସେବାକୁ ସେ ଗ୍ରହଣ କରିଥାନ୍ତି ସେବକଙ୍କ ମାଧ୍ୟମରେ। ଭକ୍ତବନ୍ଧୁ, ସେଇ ପ୍ରଭୁଙ୍କ ପାଖକୁ ଯିବା। ସର୍ବ ଇଚ୍ଛାମୟ ସେ ବିଶ୍ୱ ନିୟନ୍ତା ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା, ପାରମ୍ପରିକ ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।